ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଝିଅ ଦେହ ଭଲ ନାହିଁ, ମୋ ଝିଅ ଏଠି ବସିଛି। ଆମେ ଏବେ ତାକୁ ମେଡ଼ିକାଲ ନେଇକି ଯିବୁ। ଏଇ 8 ଦିନ ତଳେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇଥିଲୁ, କମିଯାଇଥିଲା। ଫେର କାଲିଠାରୁ ଜ୍ୱର ହେଇଛି। ଝିଅଟା ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେଇକି ଯାଏ, ଭଲ କରିକି ଆସେ। ତାପରେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି ଏତେ। ଝିଅ ଦେହ ଯେହେତୁ ଭଲ ନାହିଁ, କ'ଣ କରିବା? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମେଡ଼ିକାଲ ନେଇକି ଯିବା ଆଉ ଚାଲନ୍ତୁ। ମୋ ମାଆର ଦେହ ଭଲ ନାହିଁ, ମନ ଶୁଖି ଯାଇଛି ମୋ ମାଆର। ଦେଖନ୍ତୁ, ବାହାରୁଛୁ ଏବେ ମେଡ଼ିକାଲ ନେଇଯିବୁ। ଜ୍ୱରଟା ଜୋର ବି ହେଉଛି, ରାତି ଅଛି, ରାତିରେ ଯଦି ଜ୍ୱର ଆସିଲା କ'ଣ କରିବୁ? ସେଥିପାଇଁ ଭୁବନରେ ଏଠି ମେଡ଼ିକାଲ ଅଛି ସତ, କିନ୍ତୁ ଭଲ ଡକ୍ଟର ନାହାନ୍ତି ଦେଖିବା ପାଇଁ। ତଥାପି ସେଇ ଡକ୍ଟରଙ୍କ କତିକି, ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ମ୍ୟାଡ଼ାମ୍ କତିକି ନେଇକି ଯାଉଛୁ, ଦେଖେଇକି ଆଣିବୁ। ମେଡ଼ିସିନ ଔଷଧ ଅଛି, ଔଷଧ ଦେଲାକୁ ଜ୍ୱର ଜମାରୁ ଛାଡ଼ୁନି, ଛାଡ଼ି ଯାଉଛି, ଫେର ଜ୍ୱର ହେଉଛି। ମାଆଟା ଦେହ ମନ ଶୁଖିଯାଇଛି ଦେଖନ୍ତୁ। ତା ଦେହ ଭଲ ଥିଲେ ସେ କେତେ କଥା କହିଦେଇଥାନ୍ତା। ତା ଦେହ ଭଲ ନାହିଁ, ସେଥିପାଇଁ ସେ କିଛି କହୁନି, ବସିଛି ଚୁପଚାପ। ଦେହ ମା ଭଲ ଲାଗୁନି ଜମାରୁ? ହଉ ହଉ, ଯିବା, ଔଷଧ ଖାଇଦେଲେ କମିଯିବ ଆଉ ଭଲ ହେଇଯିବ। ଆଗକୁ ଗଣେଶ ପୂଜା ଆସୁଛି। ମୋ ଝିଅ ଦେହ ଭଲ ନହେଲେ କେମିତି ଗଣେଶ ପୂଜା ଠାକୁରଙ୍କ କତିକି ଯିବ ନାଇଁ? ଦେଖନ୍ତୁ, ଶ୍ରୀରାମ ପାମ୍ପଡ଼ ଆସିଛି, ଆଜି ଆମର ଛଙ୍କା ହେଉଛି। ସେ ପୋଡ଼ିବାନି ପାମ୍ପଡ଼କୁ, ସାଙ୍ଗେ ସାଙ୍ଗେ ନଉଟେଇଦେବା। ପୋଡ଼ିଗଲେ ଏଇଟା ଭଲ ଲାଗିବନି, ଟେଷ୍ଟି ଲାଗିବନି। ଯେହେତୁ ମୋ ଝିଅ ଦେହ ଭଲ ନାହିଁ, ଜ୍ୱର, ସେଥିପାଇଁ ଦୁଇଟା ପାମ୍ପଡ଼ ଛାଙ୍କିଦେଲି। ତାପରେ ଗରମ ଭାତରେ ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ଦୁଇଟା ଗରମ ଗରମ ପାମ୍ପଡ଼ ତା ନାଗି ଛାଙ୍କିଦେବା ଆଉ ଛୁଆଟା ଖାଇବ। ଗରମ ଭାତ ଏପଟରେ ବସେଇଛି ମୁଁ, ପାମ୍ପଡ଼ ଦୁଇଟା ଛାଙ୍କିଦେଲି। ସେପଟରେ ଡାଲି କରିବି, କ'ଣ କରିବା। ପାମ୍ପଡ଼ଟା ବଢ଼ିଆ ହେଇଛି। ଲାଇନ୍ ଇଆଡ଼େ ପଳଉଛି ଖାଲି ଫଟୋ। ଦେଖନ୍ତୁ, ଆଜି ପାମ୍ପଡ଼ ଛାଙ୍କିନି। ଏପଟରେ ମୋର ଭାତ ଆସିଛି, ପାମ୍ପଡ଼ ଛାଙ୍କି ସାରିଲିଣି। ଶ୍ରୀରାମ ପାମ୍ପଡ଼ ଛାଙ୍କିଲି, ଏ ପାମ୍ପଡ଼ ବି ଦୁଇଟା ଛାଙ୍କିନି। ମକା ଇଏ ଥିଲା, ଦୁଇଟା ଛାଙ୍କିଦେଲି। ଝିଅ ଦେହ ଭଲ ନାହିଁ, ଏପଟେ ଜହ୍ନି ମୁଗ କରିବି, ଡାଲି ଟିକେ ବସେଇବି। ଟାଇମ୍ ଆସିକି 12ଟା ହେଲାଣି, ମୋ ରୋଷେଇ ସରିନି। ଯେହେତୁ ଆଜି ସଣ୍ଡେ ଅଛି, ଝିଅ ସ୍କୁଲ ଯାଇନି, ସେଥିପାଇଁ ବହୁତ କାମ ଲାଗୁଛି। ସେପଟରେ ଝିଅ ଦେହଟା ବି ଭଲ ନାହିଁ, କ'ଣ କରିବା, କାମ କରିବାକୁ ପଡ଼ିବ ଆଉ। ଦେଖନ୍ତୁ, ଚିକେନ୍ ଆଣିଥିଲି ମୁଁ, ଏପଟରେ ଚିକେନ୍ କଷୁଛି। ଚିକେନ୍ କଷା ହେଇଗଲାଣି, ମୋ ମାଆକୁ ଟିକେ ଦେମି ଖାଇବା ପାଇଁ। ଦେହ ଭଲ ନାହିଁ, ବସ୍ ଏଇଠି। ନିଅ ମାମା, ଥଣ୍ଡା କରିକି, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଚିକେନ୍ କଷାଟା ଖାଇଦିଅ। ହଁ, ନା ମ, ଫାଳେ ଖଣ୍ଡେ ଦିଅ।